ବାର୍ଡ ଫ୍ଲୁରେ ସଂକ୍ରମିତ ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳ ଆଜି ଦ୍ୱିତୀୟ ଦିନରେ ବି କୁକୁଡ଼ାମରା ଅଭିଯାନ ଜାରି ରହିଛି। ଆଜି କୋଠାବାଡ଼ ପଞ୍ଚାୟତର ବଡ଼ ଅଙ୍କୁଲା ଗ୍ରାମରେ ପ୍ରଶାନ୍ତ ପ୍ରଧାନଙ୍କର ଫାର୍ମରୁ ସାମ୍ପୁଲ ଜଣାପଡ଼ିବା ପରେ କଲିଂ କରାଯାଇଛି। ତେବେ ଆଜି 3425 କୁକୁଡ଼ା କଲିଂ କରିଛି ପ୍ରାଣୀ ଚିକିତ୍ସା ବିଭାଗ। ଗତକାଲି ପ୍ରଥମ ପର୍ଯ୍ୟାୟରେ ଡେଲାଙ୍ଗ ବେନୁପଡ଼ା ସ୍ଥିତ ରୀତା ରାୟଙ୍କର ଫାର୍ମରୁ 3316 କୁକୁଡ଼ା ମରାଯାଇଥିଲା। 5ଟି ଆର୍ଆର୍ଟି ଟିମ୍ ପହଞ୍ଚି କୁକୁଡ଼ା କଲିଂ କରିଛନ୍ତି। ଏହା ସହିତ ଆଜି ଡେଲାଙ୍ଗର 5ଟି କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇ ସଂରକ୍ଷିତ ରଖାଯାଉଛି। ଏହାକୁ ଆସନ୍ତାକାଲି ଭୋପାଳସ୍ଥିତ ଏନ୍ଆଇଏଚ୍ଏସ୍ଡି ପରୀକ୍ଷଣ କେନ୍ଦ୍ରକୁ ପଠାଯିବ। ତେବେ ଚିହ୍ନଟ ଅଞ୍ଚଳ ଠାରୁ 10 କିଲୋମିଟର ପରିଧି ମଧ୍ୟରେ ମୋଟ 2 ଗୋଟି ରାପିଡ୍ ରେସ୍ପନ୍ସ ଟିମ୍ ସର୍ବେକ୍ଷଣ କାର୍ଯ୍ୟ କରାଯାଇଛି। ଆଜି ସୁଦ୍ଧା ମୋଟ 6731 ବାର୍ଡ କଲିଂ କରାଯାଇ ସଂକ୍ରମଣ ରୋକିବାକୁ ପ୍ରାଣୀ ସମ୍ପଦ ବିଭାଗ ପ୍ରୟାସ ଜାରି ରଖିଛି।
ଆର୍ଆର୍ଟି ଏବଂ ଡାକ୍ତରଖାନାର ଯେଉଁ ଟିମ୍ ଅଛନ୍ତି, ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ଡେଲାଙ୍ଗରେ କାର୍ଯ୍ୟକାରୀ କରୁଛନ୍ତି ସବୁ। ଆମର ଟିମ୍ ପୁରା ସତର୍କ ରହିଛନ୍ତି। ଆଉ ସେଠୁ ଭୁବନେଶ୍ୱରରୁ କୌଣସି ଜିନିଷ, ଆମର କୁକୁଡ଼ା କି ତାର ପ୍ରଡକ୍ଟ, ଅଣ୍ଡା କୌଣସି ଭିତରେ ପଶୁନି କି ଏଠୁ ଭୁବନେଶ୍ୱରକୁ ଯାଉନି। ନାଇଁ, ବର୍ତ୍ତମାନ ସେକେଣ୍ଡର ଇଏ ପରେ ଆମେ 5ଟା ଜାଗାରୁ ଆମେ ନେଇଛୁ ସାମ୍ପୁଲ, ଆଜି କଲେକ୍ସନ କରୁଛୁ। ଗୋଟେ ହେଉଛି ବସନ୍ତପୁର, ଗଡ଼ମଟରୀ, କୁଆପଦା, ହୁମର ଆଉ ସାଉରିଆ। ଏଇ ଚାରିଟା ପାଞ୍ଚଟା ଜାଗାରୁ ଆମେ କଲେକ୍ସନ କରୁଛୁ। କଲେକ୍ସନ କରି ଆମେ ପ୍ରପରଲି ତାକୁ ପଠେଇବୁ, ଲାବୋରେଟୋରୀ ପଠେଇବୁ।
5400 ଛୁଆ ପଡ଼ିଥିଲେ, ଯାହାକି 35 ଦିନ ଛୁଆ ହେଇଯାଇଥିଲେ। ଆଉ ବୋଧେ 4-5 ଦିନ ପରେ ଲିଫ୍ଟିଂ ହେଇପାରିଥାନ୍ତା। ପ୍ରାୟ ଏଥିରେ 7 ଲକ୍ଷ ଟଙ୍କା ଖଣ୍ଡେ ପ୍ରାୟ ଇନଭେଷ୍ଟ ହେଇଯାଇଛି। କିନ୍ତୁ ଯେହେତୁ ମାନେ 4-5 ଦିନ ପୂର୍ବରୁ ବର୍ତ୍ତମାନ ପାଇଁ ଏଇ ଯୋଉ ବାର୍ଡ ଫ୍ଲୁ ହେଇଛି, ମରାଯାଉଛି ବର୍ତ୍ତମାନ ପାଇଁ, ତେଣୁ ମୋର ଲସ୍ ହଉଛି। ତେଣୁ ଯାହା ହଉ, ଧନ୍ୟବାଦ ଯେ ଆମର ସରକାରଙ୍କୁ, ଯାହାକି ତାଙ୍କର ଟିମକୁ ପଠେଇକି, ଭେଟନାରୀ ଟିମକୁ ପଠେଇକି ଏଠି ସେମାନେ କଲିଂ କଲେ ଏବଂ ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ, ଜାଣିବା ପାଇଁ ଚାହିଁବି ଯେ ବାର୍ଡ କଲିଂ କିଭଳି ଭାବରେ ଚାଲିଛି ଆର୍ଆର୍ଟି ଟିମ୍ ତରଫରୁ ଏବଂ ଏପର୍ଯ୍ୟନ୍ତ କେତୋଟି କୁକୁଡ଼ାଙ୍କୁ ମରାଯାଇ ସାରିଛି, ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଉଛି ଏବଂ ସଂକ୍ରମଣ କେମିତି ନ ବ୍ୟାପିବ ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ରଶ୍ମି, ଆମେ କହିପାରିବା ବାର୍ଡ ଫ୍ଲୁ ଘୋଷଣା ହେଲା ପରେ ଯୋଉ କଲିଂ କାର୍ଯ୍ୟକ୍ରମ ରହିଥିଲା, ତାହା ଏକ ପ୍ରକାର ଆଜି ଶେଷ ହୋଇଯାଇଛି। କାରଣ ଦେଖିବେ, ଆଜି ସୁଦ୍ଧା ବର୍ତ୍ତମାନ 6731ଟି କୁକୁଡ଼ାଙ୍କୁ କଲିଂ କରାଯାଇଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯୋଉ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯୋଉ କୁକୁଡ଼ା ଫାର୍ମ ଗୁଡ଼ିକ ଚିହ୍ନଟ କରାଯାଇଥିଲା, ତାର ସଂଖ୍ୟା 14 ଗୋଟି ରହିଥିଲା। ଏଇ 14 ଗୋଟି ଫାର୍ମ ମଧ୍ୟରୁ 12 ଗୋଟି ଫାର୍ମ ଖାଲି ପଡ଼ିଥିବା ବେଳେ 2 ଗୋଟି କୁକୁଡ଼ା ଫାର୍ମରେ କୁକୁଡ଼ା ରଖାଯାଇଥିଲା। ତାକୁ ସମସ୍ତ କୁକୁଡ଼ାଙ୍କୁ ବର୍ତ୍ତମାନ କଲିଂ କରାସରିଛି। ଆଜି ଆମେ କହିପାରିବା ଯୋଉ ରହିଥିଲେ ନବକିଶୋର ଖଟେଇ, ତାଙ୍କର ଆଜି 3415ଟି କଲିଂ ହେଇଛି ଏବଂ ଗତକାଲି ରୀତା ରାୟଙ୍କର ଯୋଉଭଳି ଭାବରେ ଥିଲା 3316ଟି ଥିଲା, ଟୋଟାଲ ମୋଟ 6731ଟି କୁକୁଡ଼ା କଲିଂ ସରିଛି। ଆଉ ଯୋଉ କଥା କହିବା ସଂକ୍ରମଣ କଥା କହିବା କଥା, ନିହାତି ଭାବରେ ସଂକ୍ରମଣ କୋଉଠି ନା କୋଉଠି ବ୍ୟାପିବାର ଗୋଟେ ଭୟ ରହୁଛି। କାରଣ ଆପଣ ଦେଖିବେ, ଏବେ ଯୋଉଭଳି ଭାବରେ କୁକୁଡ଼ା ଗୁଡ଼ିକ ସବୁ ମରିଯାଇଛନ୍ତି, ଯୋଉଗୁଡାକ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯୋଉ କୁକୁଡ଼ା ଫାର୍ମ ଗୁଡ଼ିକର କୁକୁଡ଼ା ମରିଯାଇଛନ୍ତି, ସେମାନେ ଜାଣିଛନ୍ତି ଯେ ତାଙ୍କୁ ସରକାରଙ୍କର କୌଣସି ଅନୁଦାନ ମିଳିବ ନାହିଁ। ସେଥିପାଇଁ ସେମାନେ ବାଧ୍ୟ ହେଇକରି କୁକୁଡ଼ା ଗୁଡ଼ିକ ଯୋଉ ମରୁଛନ୍ତି, ତାକୁ ଠିକ ଭାବରେ ତାକୁ ଯେଉଁଭଳି ଭାବରେ ତାକୁ ଖାଲ ଖୋଳି ବ୍ଲିଚିଂ ପକେଇ ଆଉ ଚୂନ ପକେଇ ଯୋଉଭଳି ଭାବରେ ବିଶୋଧନ କରି ପୋତିବା କଥା, ସେମିତି ପୋତୁନାହାନ୍ତି। ଅଖାରେ ବାନ୍ଧିକିରି ସେମାନେ ପାଣିରେ ଭସେଇ ଦଉଛନ୍ତି। ଅନେକ ଜାଗାରେ କୁକୁଡ଼ାକୁ ମଧ୍ୟ ସେମିତି ପରିତ୍ୟକ୍ତ ଅବସ୍ଥାରେ ଫୋପାଡ଼ି ଦେଉଛନ୍ତି ମଲା କୁକୁଡ଼ାକୁ, ଯାହାଫଳରେ ନିହାତି ଭାବରେ ଆମେ କହିପାରିବା ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ମଧ୍ୟ ରହିଛି। ଏବେ କେବଳ ଆମେ କହିପାରିବା ଯେ ଡେଲାଙ୍ଗରେ କେବଳ ବାର୍ଡ ଫ୍ଲୁ ଆତଙ୍କ ରିପୋର୍ଟ ଆସିଲା ପରେ ବାର୍ଡ ଫ୍ଲୁ ଆତଙ୍କ ଲାଗିଛି, କିନ୍ତୁ ଆମେ ପାଖାପାଖି ଯୋଉ ପଡ଼ିଶା ବ୍ଲକ ରହିଛି, ପିପିଲି ବ୍ଲକ କଥା କୁହନ୍ତୁ, ନିମାପଡ଼ା ବ୍ଲକ କୁହନ୍ତୁ, ଏଠୁ ମଧ୍ୟ କିଛି କିଛି କୁକୁଡ଼ା ମରୁଥିବାର ଖବର ମଧ୍ୟ ଆସୁଛି ରଶ୍ମି।
ସ୍ଥାନୀୟ ଅଞ୍ଚଳକୁ ମଧ୍ୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଲାଣି। ସେପଟେ ବାର୍ଡ କଲିଂ ଜାରି ରହିଛି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।